ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚରଣ ଦାସ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋବିନ୍ଦା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନଙ୍କର ଭଲ ପାଇବା ବହୁତ ମୋତେ ଆଗ୍ରହ ସୃଷ୍ଟି କରୁଛି ସୁନ୍ଦର ସୁନ୍ଦର ସ୍ଥାନକୁ ବୁଲି ନେବା ପାଇଁ ଏବଂ ଆପଣମାନେ ଦେଖୁଥିବାରୁ ମୁଁ ବହୁତ ଚିର କୃତଜ୍ଞ ଜ୍ଞାପନ କରୁଛି। ଆଜି ମୁଁ ଆପଣମାନଙ୍କୁ ଖଣ୍ଡଗିରି ସ୍ଥିତ ପାଦୁକା ଆଶ୍ରମ ଦେଖିବା ପାଇଁ ଆଣିଛି, ଯେଉଁ ପାଦୁକା ଆଶ୍ରମ ମହାପୁରୁଷ ଅରକ୍ଷିତ ଦାସଙ୍କର ସାଧନାସ୍ଥଳୀ। ଏଠାରେ ତାଙ୍କର ପାଦୁକା ପୂଜା କରାଯାଉଛି। ମହାପୁରୁଷ ଅରକ୍ଷିତ ଦାସ ହେଉଛନ୍ତି ପଞ୍ଚସଖାଙ୍କ ସମୟର ମହାପୁରୁଷ। ତାଙ୍କମାନଙ୍କ ମଧ୍ୟରେ, ପଞ୍ଚସଖାଙ୍କ ଭିତରେ ସେ ଥିଲେ ଶ୍ରେଷ୍ଠ, ଯାହାଙ୍କର ଲେଖା ବହୁତ ଉଚ୍ଚକୋଟୀର ଏବଂ ତାଙ୍କର ଶ୍ରେଷ୍ଠତମ ମହିମଣ୍ଡଳ ଗୀତା ଅନ୍ୟାନ୍ୟ ଏବଂ ସେଥିରେ ସେ ପଞ୍ଚଭୂତଙ୍କ ସହିତ ଅନ୍ୟାନ୍ୟ ବହୁତ ଭବିଷ୍ୟତବାଣୀ ମଧ୍ୟ ଲେଖିଥିଲେ। ଯେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଲକ୍ଷେ ସହସ୍ର ଗ୍ରନ୍ଥ ଆଣିଥିଲେ ତାଙ୍କ ପାଖକୁ ଦେଖାଇବା ପାଇଁ, ସେତେବେଳେ ସେ କହିଥିଲେ, ଏସବୁ ଭିତରେ ଶ୍ରେଷ୍ଠ ହେଉଛି ମହିମଣ୍ଡଳ ଗୀତା। ତେଣୁ ସେ ମହାପୁରୁଷଙ୍କର ଅଲୌକିକ ଶକ୍ତି, ମହାନ ଶକ୍ତି ଏତେ ପ୍ରଖର ଥିଲା, ସେ ସମସ୍ତଙ୍କ କଥା ଜାଣିପାରନ୍ତି ଏବଂ ଆଜି ଜଗତରେ ପୂଜା ପାଉଛନ୍ତି। ତାଙ୍କର ମୁଖ୍ୟ ମଠ ଯେଉଁଠି କି ସମାଧି ପୀଠ ଓଳାଶୁଣୀ, ସେଠି ତାଙ୍କର ସମାଧି ପୀଠ। ସେଠାରେ ମଧ୍ୟ ସାରା ଓଡ଼ିଶାରୁ କାହିଁକି, ସାରା ଭାରତରୁ ମଧ୍ୟ ଭକ୍ତମାନେ ଆସନ୍ତି ଦର୍ଶନ କରିବା ପାଇଁ। ସେଠି ତାଙ୍କର ମୁଖ୍ୟ ଭୋଗ ହୁଏ ପୋଡ଼ପିଠା ଏବଂ ଶୁଖୁଆ ଭୋଗ କରାଯାଏ। ସେ ହେଉଛନ୍ତି
ଆପଣ ସିଧା ମହାପୁରୁଷ ଅରକ୍ଷିତ ଦାସଙ୍କର ପାଦୁକା ଦର୍ଶନ କରୁଛନ୍ତି, ଯାହାକି ପାଦୁକା ଆଶ୍ରମ ଖଣ୍ଡଗିରି ଏବଂ 500 ବର୍ଷ ପୂର୍ବେ 1700 ଶତାବ୍ଦୀ ସମୟରେ ମହାପୁରୁଷଙ୍କର ଜନ୍ମଗ୍ରହଣ, ଯେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ, ପଞ୍ଚସଖାଙ୍କ ସମୟ, ସେହି ସମୟରେ ଠାକୁରଙ୍କର ଖେଳାଲୀଳାର ସମୟ ଏବଂ ସେହି ସମୟରୁ ଯେତେବେଳେ ଖଣ୍ଡଗିରିରେ ଏଇ ଜାଗାରେ ଘୋର ଜଙ୍ଗଲ ଥିଲା ଏବଂ ଘୋର ଜଙ୍ଗଲ ଭିତରେ ଏଇଠାରେ ପ୍ରଭୁ ତପସ୍ୟା କରିଥିଲେ ଏବଂ ଏଇଠାରେ ସିଦ୍ଧି ପ୍ରାପ୍ତ କରିଥିଲେ ଏବଂ ଶୂନ୍ୟବାଣୀ ହେଇଥିଲେ। ଏଠାରୁ ସେ ଓଳାଶୁଣୀ ହିଁ ଯାଇଥିଲେ। କ'ଣ ଅଛି ବିସ୍ତୃତ ସମାଚାର, ଆମେ ସୂଚନା, ଆମେ ଖବର ଜାଣିବା।
ମହାପୁରୁଷ ଅରକ୍ଷିତ ଦାସ ହେଉଛନ୍ତି ପାରଳାଖେମୁଣ୍ଡି ରାଜାଙ୍କର ଜ୍ୟେଷ୍ଠ ସନ୍ତାନ। ତାଙ୍କ ଘରକୁ ଅନେକ ସାଧୁସନ୍ଥ ଆସନ୍ତି। ସେ ରାଜା ଥିବା ହେତୁ ତାଙ୍କ ପିତା ସାଧୁସନ୍ଥଙ୍କ ସେବା କରନ୍ତି। ଥରେ ସାଧୁମାନେ ଆସିଥିଲେ ଭୋଜନ ପାଇଁ ଏବଂ ଏ ଅରକ୍ଷିତ ଦାସ, ସିଏ ତାଙ୍କ ନୂଆ ଆଉ ଗୋଟେ ନାଁ ଥିଲା ତାଙ୍କୁ ଅର୍କିତ। ତାଙ୍କ ପଡ଼ୋଶୀ ଘର ବାରିରୁ ଯେତେବେଳେ କଦଳୀପତ୍ର ଆଣନ୍ତି, ସେ ରାଗି କରି ଦେଇଥିଲା, କେଉଁ ଅରକ୍ଷିତ ମୋ ବାରିରୁ କଦଳୀପତ୍ର ନେଇଯାଉଛୁ? ସେତେବେଳେ ସେ ମା ମୁଣ୍ଡିଆ ମାରିଥିଲେ, କହିଲେ, ଯାହା ତୁ ମୋତେ ଗୋଟେ ନୂଆ ନାଁ ଦେଲୁ। ସେଇ ନାଁ ଅନୁସାରେ ଅରକ୍ଷିତ ଦାସଙ୍କର ନାଁ ରହିଲା ଅରକ୍ଷିତ ଦାସ। ସମୟାନୁକ୍ରମେ ତାଙ୍କର ସାଧନାର ସିଦ୍ଧିପ୍ରାପ୍ତ ଏବଂ ଓଳାଶୁଣୀରେ ଠାକୁରାଣୀ, ଯେତେବେଳେ ଓଳାଶୁଣୀ ଠାକୁରାଣୀ ଅତ୍ୟଧିକ ଉଦ୍ର କରୁଥିଲା, ଉତ୍ପାତ କରୁଥିଲା, ସେତେବେଳେ ଭଗବାନ ବିଷ୍ଣୁଙ୍କର ବଂଶୀ, ସୁବର୍ଣ୍ଣ ବଂଶୀ ଲଗାଇ ଦେବାରୁ ତାଙ୍କ ପାଖରେ ସେ ପୁଣି ତଳକୁ ଆସିଗଲେ। ଏଠି ଖଣ୍ଡଗିରିରେ ମା ବାରଭୁଜାଙ୍କର ସ୍ୱପ୍ନାଦେଶ କ୍ରମେ ସେ ଓଳାଶୁଣୀ ଠିକି ଯାଇଥିଲେ। ସେଠାରେ ଭକ୍ତ ଖେଳାଲୀଳା କରୁଥିଲେ ଏବଂ ସେ କହିଥିଲେ ଯେ ତାଙ୍କର ସମାଧି ପୀଠ ସେଠାରେ ହେବ ବୋଲି ତାଙ୍କୁ ଆଦେଶ ମିଳିଥିଲା ଏବଂ ସେ ସେଇଠାରେ ହିଁ ଖେଳାଲୀଳା କରିଥିଲେ। ଜୟ ଜଗନ୍ନାଥ। ମାନେ ସିଧାସଳଖ ମହାପୁରୁଷଙ୍କର ସେ ପ୍ରତିମୂର୍ତ୍ତିକୁ ଦର୍ଶନ କରୁଛନ୍ତି, ଯାହା ଆମର ପାଦୁକା ଆଶ୍ରମରେ ପୂଜା ପାଉଛନ୍ତି। ଅହୋଭାଗ୍ୟ ଆପଣମାନଙ୍କର, କାହିଁକି ନା ଏମିତି ବିରଳ ଦୃଶ୍ୟ, ବିରଳ ଦର୍ଶନ ଆପଣମାନଙ୍କ ଭାଗ୍ୟରେ ଥିଲେ ହିଁ ମିଳିବ। ସିଧାସଳଖ ଆପଣମାନେ ଦେଖୁଛନ୍ତି ମହାପୁରୁଷଙ୍କର ପ୍ରତିମୂର୍ତ୍ତି, ଯାହାକି ଆମେ ପୂଜା କରୁଛନ୍ତି ପାଦୁକା ଆଶ୍ରମରେ। ଜୟ ଜଗନ୍ନାଥ। ଯେତେବେଳେ ଓଳାଶୁଣୀ ପାହାଡ଼ରେ ତାଙ୍କର ଆଶ୍ରମ ସ୍ଥାପନ ହୋଇନଥିଲା, ସେତେବେଳେ ସେ ରାଜାଙ୍କ ନିକଟକୁ ଯାଇଥିଲେ ଆଶ୍ରମର ସ୍ଥାନ ନିରୂପଣ କରିବା ପାଇଁ। ସେ ରାଜାଙ୍କୁ କିଛି ସ୍ଥାନ ମାଗୁଥିଲେ ଯେ ମୁଁ କେଉଁଠାରେ ଗୋଟେ ଆଶ୍ରମ କରିବି। ତେଣୁ ଯେତେବେଳେ ରାଜାଙ୍କ ନିକଟକୁ ଯାଇଥିଲେ, ତାଙ୍କର ଯେ ଜଗୁଆଳି ଥିଲେ ସେ କହିଲେ, ବର୍ତ୍ତମାନ ରାଜା ଧ୍ୟାନସ୍ଥ ଅଛନ୍ତି, ତେଣୁ ଆପଣ ପରେ ଆସନ୍ତୁ। ଇଏ ଯୋଗ ଜନ୍ମା ଥିଲେ, ତେଣୁ ତାଙ୍କ ଯୋଗ ବଳରେ ଜାଣିପାରିଲେ ଯେ ରାଜା ବର୍ତ୍ତମାନ ପୂଜା କରୁଛି, ପୂଜା କିନ୍ତୁ ତାର ମନ ଅଛି ଘୋଡ଼ା କିଣିବାରେ। ତେଣୁ ସେ ସିଧାସଳଖ କହିଥିଲେ, କହିଲେ ଯା ରାଜାକୁ କହିବୁ ତୁ ପୂଜା କରୁଛୁ ନା କଳା ଧଳା ଘୋଡ଼ା କିଣୁଛୁ। ଯେତେବେଳେ ଏହି ବାକ୍ୟଟି ତାଙ୍କ କାନରେ ପଡ଼ିଲା, ସେ ଚଟକିଣି ପଳେଇ ଆସିଲେ ଏବଂ ପାଦ ତଳେ ଲମ୍ବା ହୋଇ ପଡ଼ିଲେ। ସେ କହିଲେ, କେମିତି ମୋ କଥା ଜାଣିଲେ? ତେଣୁ ସାଙ୍ଗେ ସାଙ୍ଗେ ସେ ତାଙ୍କୁ ପୂଜା ଅର୍ଚ୍ଚନା କରି ସେ ମାଗିଥିବା ସ୍ଥାନ ତାଙ୍କୁ ଦେଲେ ଓଳାଶୁଣୀ ଠାରେ। ଓଳାଶୁଣୀରେ ତାଙ୍କର ଆଶ୍ରମ ହେଲା ଏବଂ ସେଠାରେ ମଧ୍ୟ ସମାଧିସ୍ଥ ହୋଇଥିଲେ ଏବଂ ଅନେକ ଭକ୍ତଙ୍କର ଅଲୌକିକ କଥା ଶୁଣିବାକୁ ମିଳେ। ଥରେ ଜଣେ ମୁସଲମାନ ବ୍ୟକ୍ତି ଶୁଣିବାକୁ ପାଇଲା, ସେ ମହାପୁରୁଷଙ୍କର ମହିମା ଯେତେବେଳେ ଶୁଣିବାକୁ ପାଇଲା, ସେତେବେଳେ ସେ ତାଙ୍କ ଘରକୁ ଡାକି ଭୋଜନ ଦେବା ଆଳରେ ଗୋମାଂସ ମଧ୍ୟ ରୋଷେଇ କରି ତାକୁ ଘୋଡ଼େଇକି ରଖିଥିଲେ। ଯେତେବେଳେ ମହାପୁରୁଷ ଯାଇକି ସେ ଘୋଡ଼େଇଥିବା ଜାଗାକୁ ବାହାର କରିଦେବା ପରେ ସେ ଅଦ୍ଭୁତ ଦେଖିଲେ ଯେ ତାହା ମହାପ୍ରସାଦରେ ପରିଣତ ହେଉଥିଲା। ତେଣୁ ସେଠାରେ ମଧ୍ୟ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତିମାନେ ମଧ୍ୟ ମହାପୁରୁଷଙ୍କୁ ମାନନ୍ତି, ପୂଜା ଅର୍ଚ୍ଚନା ମଧ୍ୟ କରନ୍ତି। ସବିଶେଷ ତଥ୍ୟ ଆପଣମାନଙ୍କ ପାଖରେ ପରିପ୍ରକାଶ କରାଯାଉଛି ଏବଂ ଆପଣମାନେ ଆମ ଚ୍ୟାନେଲକୁ ଦେଖୁଥିବା ହେତୁ ଆମକୁ ସପୋର୍ଟ କରନ୍ତୁ। ଆପଣମାନଙ୍କର ସପୋର୍ଟ ବିନା ଏ ଚ୍ୟାନେଲ ଆଗେଇ ପାରିବ ନାହିଁ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସୁନ୍ଦର ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚିନ୍ତ ଜଣାନ୍ତୁ। ଖଣ୍ଡଗିରିର ଏହି ସ୍ଥାନ, ଏଇ ଯେଉଁ ଗୁମ୍ଫା, ଏଇ ଗୁମ୍ଫାରେ ମହାପୁରୁଷ ସାଧନାରତ ଥିଲେ, ସାଧନା କରୁଥିଲେ। ଆପଣମାନଙ୍କୁ ସିଧାସଳଖ ସେ ଗୁମ୍ଫା ଆପଣମାନଙ୍କୁ ଦେଖେଇଲୁ। ଏହି ଗୁମ୍ଫାରେ ମହାପୁରୁଷ ସାଧନା କରୁଥିଲେ, ଯାହା ଆଜି ପାଦୁକା ଆଶ୍ରମ ନାମରେ ପରିଚିତ। ଭୁବନେଶ୍ୱର ଖଣ୍ଡଗିରି ସ୍ଥିତ ପାଦୁକା ଆଶ୍ରମ ଆପଣ ସିଧାସଳଖ ଦେଖିପାରୁଛନ୍ତି ସେ ପାଦୁକା ଆଶ୍ରମ।
ହଁ ବାବା।
ଆପଣ ଆସନ୍ତୁ।
ମୁଁ ଆଉ କରିବି।